କଲେଜର ଛାତ୍ରଛାତ୍ରୀ କରିବେ ସୁଭଦ୍ରା ସର୍ଭେ। କଲେଜର ଛାତ୍ରଛାତ୍ରୀ ଏବେ ସୁଭଦ୍ରାର ସର୍ଭେ କରି ପାଇବେ ଟଙ୍କା। କଲେଜର ଛାତ୍ରଛାତ୍ରୀ ଗୋଟିଏ ସର୍ଭେ ପିଛା ପାଇବେ 25 ଟଙ୍କା। କଲେଜର ଛାତ୍ରଛାତ୍ରୀମାନଙ୍କୁ ଏବେ ମିଳିଗଲା କିଛି ଏମିତି ଚାକିରି ଦେଇଦେଲେ ସରକାର। ହଁ ଆଜ୍ଞା, କଲେଜର ଛାତ୍ରଛାତ୍ରୀଙ୍କୁ ଏବେ ଗୋଟେ ଚାକିରି ମିଳିବ। ଆଉ ଜାଣିଛନ୍ତି ସେ ଚାକିରିଟି କ'ଣ? ସୁଭଦ୍ରା ସର୍ଭେ। ତେବେ କଲେଜରେ ରହିଥିବା ଛାତ୍ରଛାତ୍ରୀମାନେ କରିବେ ସୁଭଦ୍ରାର ସର୍ଭେ। ଘରକୁ ଘର ବୁଲିବେ, ତୃଣମୂଳ ସ୍ତରରୁ ଆରମ୍ଭ କରି ସମସ୍ତ ତଥ୍ୟ ଗୁଡ଼ିକୁ ସଂଗ୍ରହ ମଧ୍ୟ କରିବେ। ଆଉ ନିଜ ମୋବାଇଲ ଫୋନରେ ଇଣ୍ଟରନେଟକୁ ବ୍ୟବହାର କରି ଏ ସମସ୍ତ କାମ କରିବେ। ତେବେ ସକାଳ 6ଟାରୁ 9ଟା ମଧ୍ୟରେ କେବଳ ସର୍ଭେ କରିବେ। ତେବେ 6ଟାରୁ 9ଟା ଭିତରେ କେବଳ ଏ କାର୍ଯ୍ୟ ରହିବ। ପ୍ରତି ସର୍ଭେ ପିଛା 25 ଟଙ୍କା ଲେଖାଏଁ ପାଇବେ। ଆଉ ଏଭଳି କିଛି ଯୁବକ, ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଆଉ ଟିକେ ସ୍ୱାବଲମ୍ବୀ କରିବା ପାଇଁ ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିପାଇଁ ତାଲିକା ପ୍ରସ୍ତୁତ ସରିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷକୁ ମଧ୍ୟ କଲେଜର ଅଧ୍ୟକ୍ଷ, ବିଶ୍ୱବିଦ୍ୟାଳୟର କୁଳ ସଚିବମାନଙ୍କୁ ମଧ୍ୟ ଏ ତଥ୍ୟ ଜଣାଇ ସାରିଛନ୍ତି ସରକାର। ଏଣିକି ଛାତ୍ରଛାତ୍ରୀମାନେ ମଧ୍ୟ ବୁଲି ବୁଲି ଘର ଘର କରିବେ ସୁଭଦ୍ରା ସର୍ଭେ। ଉଚ୍ଚଶିକ୍ଷା ବିଭାଗର ବର୍ତ୍ତମାନ ବିଜ୍ଞପ୍ତିକୁ ନେଇ ଶିକ୍ଷାବିତ୍ ଅଭିଭାବକମାନଙ୍କୁ ମଧ୍ୟ ଏ ଖବର ଜଣାଇ ଦିଆଯାଇଛି। ଆଉ ଏକଥା ଜାଣିବା ପରେ ଯାହା ପରିସ୍ଥିତି ଉପୁଜିବ, ତାହା ଆଗାମୀ ଦିନରେ ଆପଣମାନେ ଜାଣିବେ। Bureau report, News X Plus.